ହାତୀବାରି ଗ୍ରାମରେ ନାବାଳକ ନିଖୋଜ ଥାନାରେ ଅଭିଯୋଗ। ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ହାତୀବାରି ଗ୍ରାମରେ ନାବାଳକ ନିଖୋଜ ଥାନାର ଅଭିଯୋଗ। ସୂଚନା ମୁତାବକ, ହାତୀବାରି ଗ୍ରାମର ଅଶୋକ କୁମାର ନାୟକଙ୍କ 13 ବର୍ଷର ପୁଅ ଆଦିତ୍ୟ ନାରାୟଣ ନାୟକ ଶନିବାର ଅପରାହ୍ନ ସମୟରେ ଗ୍ରାମ ପାଖରେ ଖେଳାଖେଳି କରି ସନ୍ଧ୍ୟାକୁ ଆଉ ଘରକୁ ଫେରିନଥିଲେ। ପରିବାର ବର୍ଗ ପୁଅ ଆଦିତ୍ୟକୁ ବହୁତ ଖୋଜାଖୋଜି କରି ବିଫଳ ହେବା ପରେ ରବିବାର ସକାଳ 9 ଘଟିକା ସମୟରେ ନିଖୋଜ ଆଦିତ୍ୟଙ୍କ ପିତା ଅଶୋକ କୁମାର ନାୟକ ସୁକିନ୍ଦା ଥାନା ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିବା ବେଳେ ସୁକିନ୍ଦା ପୋଲିସ ଲିଖିତ ଅଭିଯୋଗକୁ ଭିତ୍ତି କରି ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ।
ମୋ ନାଁ ଅଶୋକ କୁମାର ନାୟକ।
ଘର?
ଘର ହାତୀବାରି।
କ'ଣ ଘଟଣା ଘଟିଛି, ଆପଣ ସୁକିନ୍ଦା ଥାନାକୁ ଆସିଛନ୍ତି?
ମୋ ପୁଅ କାଲି ସକାଳେ ଖେଳୁଥିଲା। ଖେଳି ସାରିଲା ପରେ ଖାଇଲା। ଖାଇସାରିଲା ପରେ 12ଟା ବେଳକୁ କହିଲା, ବାବା, ମୁଁ ଯାଉଛି ଛୁଆଙ୍କ ସାଙ୍ଗରେ ଖେଳିବି। ଖେଳିକି ଆସି ସାରିଲା ପରେ ଏଠି ଛୁଆ କହିଲେ, ଯା ଘରକୁ ଯା, ଆମେ ଆମର ଶୋଇବୁ। କହିଲା, ଆଉ ତୁମେ ଯାଅ, ମୁଁ ଛକ ଆଡ଼େ ଯିବି। ଛକ ଆଡ଼ୁ ଆସିଲା ପରେ ଆଉ ଦେଖା ମିଳିଲାନି। ତାପରେ 4ଟା ବେଳ 5ଟା ବେଳକୁ ଖୋଜିଲା ବେଳକୁ, ସେ ସବୁଦିନ ସନ୍ଧ୍ୟା ବେଳକୁ ଘରକୁ ପଳେଇ ଆସେ ଖେଳିକିରି। ଆଉ 4ଟା ବେଳକୁ ଖୋଜିଲା ବେଳକୁ ଛୁଆ କହିଲେ, ଆମର ଏଇଠି 5ଟା ବେଳକୁ ଜଣେ ମେଡ଼ିକାଲ ଗଲାବେଳେ କହିଲା, ଏଇଠି ଆମ ଘର ପାଖରେ ପୋଲ ପାଖରେ ପୁଅ ବସିଥିଲା। ଆଉ ତାପରେ ତା ଖୋଜିଲି ରାତି 9ଟା ପର୍ଯ୍ୟନ୍ତ, ନ ଖୋଜିଲାଠୁ ନ ପାଇଲାଠୁ ବାଧ୍ୟ ହେଇକି ଆପଣଙ୍କୁ ଫୋନ୍ କଲି। ସକାଳେ ଥାନାରେ ଏଫଆଇଆର୍ ଦେବାକୁ ଆସିଛି, ମିସିଂ କେସ୍।